ଠିକ୍ ଅଛି, ଏହା ପୂର୍ବରୁ ଆମେ ଉପପାଦ୍ୟ 26 ପଢ଼ିଲେ। ଆଜି ଆମେ ଦେଖିବା ଉପପାଦ୍ୟ 27। ତେବେ ଉପପାଦ୍ୟ 27ରେ କ'ଣ ଅଛି ଦେଖ ପିଲେ, ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ। ତ ଦତ୍ତ ଅଛି ଆମର ABCD ଏକ ଆୟତଚିତ୍ର, ABCD ଏକ ଆୟତଚିତ୍ର, AC ଏବଂ BD ଏହାର ଦୁଇଟି କର୍ଣ୍ଣ। ଆମେ ଜାଣିଛେ ଆୟତଚିତ୍ରର କର୍ଣ୍ଣଦ୍ୱୟର କର୍ଣ୍ଣ AC ଓ BD। ଆମକୁ ପ୍ରମାଣ କରିବା ପାଇଁ ଅଛି AC ସର୍ବସମ BD, ଅର୍ଥାତ୍ କର୍ଣ୍ଣଦ୍ୱୟ ସର୍ବସମ। ତ ଆମେ ଆଗରୁ ଜାଣିଛେ ଆୟତଚିତ୍ର ବାବଦରେ, ଆମେ ଜାଣିଛେ ଆୟତଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଥାଏ ଏବଂ ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଥାଏ। ବୁଝିହେଲା? ତେବେ ଏଠି ଆମକୁ କର୍ଣ୍ଣଦ୍ୱୟ ସର୍ବସମ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ଦେଖ ପ୍ରମାଣ କେମିତି କରିବା। ମୁଁ ଏଠି ନେଉଛି ତ୍ରିଭୁଜ ACD ବା ତ୍ରିଭୁଜ ADC ଏବଂ ତ୍ରିଭୁଜ BCD ମଧ୍ୟରେ। ଦେଖ, ତ୍ରିଭୁଜ ADC ଓ ତ୍ରିଭୁଜ BCD, ଏଇ ଦୁଇଟା ତ୍ରିଭୁଜ ମୁଁ ନେଉଛି। ଦୁଇଟା ତ୍ରିଭୁଜକୁ ନେଇକି ଆମେ କ'ଣ କରିବା? ସର୍ବସମ କରିବା। ଯଦି ADC ଏବଂ BCD ସର୍ବସମ କରିଦେଲେ ତାହେଲେ ଆମେ AC ସର୍ବସମ BD କହିପାରିବା। ବୁଝିହେଲା? ଦେଖ, ତ୍ରିଭୁଜ ADC ଏବଂ ତ୍ରିଭୁଜ BCD ମଧ୍ୟରେ AD is equal to BC। କ'ଣ ପାଇଁ AD is equal to BC ହେବ? ଯେହେତୁ ଆମେ ଜାଣିଛେ ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ତେଣୁ AD is equal to BC ହେବ। ବୁଝିହେଲା? ତେଣୁ ସେ କ'ଣ ହେଇଗଲା? AD is equal to BC। ତାପରେ ଦେଖ, ADC କୋଣର ପରିମାଣ is equal to BCD କୋଣର ପରିମାଣ। କ'ଣ ପାଇଁ? ଯେହେତୁ ଏଇଟା ଆମର ସମକୋଣ, ଆମେ ଜାଣିଛେ ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ପୁଣି ଦେଖ, ଏଇଠି DC ହେଲା କ'ଣ? ସାଧାରଣ ବାହୁ। ବୁଝିହେଲା? ଯଦି DC ସାଧାରଣ ବାହୁ ହେଲା ତାହେଲେ ଏଠି ଆମେ କହିପାରିବା ADC ସର୍ବସମ BCD। ବାହୁ କୋଣ ବାହୁ ଅନୁସାରେ, ବାହୁ କୋଣ ବାହୁ, ବାହୁ କୋଣ ବାହୁ ଅନୁସାରେ ତ୍ରିଭୁଜ ADC ସର୍ବସମ ତ୍ରିଭୁଜ BCD। ବୁଝିଲା କି ନା? ବାହୁ କୋଣ ବାହୁ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ଯଦି ତ୍ରିଭୁଜ ADC ସର୍ବସମ ତ୍ରିଭୁଜ BDC ହେଲା, ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା, ଯଦି ସର୍ବସମ ହେଇଗଲା ତାହେଲେ ଏଠି ମୁଁ ଲେଖିପାରିବି କ'ଣ ନା AC is equal to BD, AC is equal to BD। ଯଦି ପୁଣି AC is equal to BD, ଆମେ ଜାଣିଛେ ସର୍ବସମ ତ୍ରିଭୁଜର ଆମେ ଅନୁରୂପ ବାହୁ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ AC is equal to BD। That implies ଯଦି AC is equal to BD ହେଲା ତାହେଲେ ମୁଁ ଏଠି କହିପାରିବି ପୁଣି କ'ଣ? AC ସର୍ବସମ BD। ଆମେ ଜାଣିଛେ କ'ଣ, ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଲେ କ'ଣ ହୁଏ? ସେମାନେ ପରସ୍ପର ସର୍ବସମ ହୁଅନ୍ତି। ଦୁଇଟା ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେମାନେ ପରସ୍ପର ସର୍ବସମ ହୁଅନ୍ତି। ତେଣୁ ଆମେ ପାଇଲେ ADC ସର୍ବସମ BCD, ତ୍ରିଭୁଜ ADC ସର୍ବସମ ତ୍ରିଭୁଜ BCD। ତେଣୁ ଅନୁରୂପ ବାହୁ, AC ର ଅନୁରୂପ ବାହୁ କିଏ? BD, ଅର୍ଥାତ୍ AC is equal to BD। ଯଦି AC is equal to BD ହେଲା ତାହେଲେ ଆମେ କହିପାରିବା AC ସର୍ବସମ BD proof।